ହାଇ ଫ୍ରେଣ୍ଡସ୍, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଟେଟ୍ ଏକ୍ଜାମ୍ ଡେଟ୍କୁ ନେଇକି ବହୁତ କ୍ୟାଣ୍ଡିଡେଟ୍ ୱରି ଅଛନ୍ତି, କାରଣ ବହୁତ ଦିନ ହେଲାଣି ଆପଣଙ୍କର ଓଟେଟ୍ ଏକ୍ଜାମ୍ ପୋଷ୍ଟପୋଣ୍ଡ ହେଇକି ଯାଉଛି ଏବଂ ତାର ଡେଟ୍ ମଧ୍ୟ ଡିକ୍ଲେୟାର କରୁନି ବିଏସ୍ସି। ତ ନିହାତି ଭାବେ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ରହିଛି ଏବଂ ଯେଉଁ କୁହାଯାଉଥିଲା କି 5 ତାରିଖରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ, ବର୍ତ୍ତମାନ ସେ 5 ତାରିଖ ମଧ୍ୟ ଆପଣଙ୍କର କ୍ୟାନସଲ୍ ହେଇଗଲାଣି। 5 ତାରିଖରେ ମଧ୍ୟ ଓଟେଟ୍ ଏକ୍ଜାମ୍ କଣ୍ଡକ୍ଟ କରାଯାଇପାରିବ ନାହିଁ। କେବେ କଣ୍ଡକ୍ଟ କରାଯିବ, ମୁଁ ଆପଣଙ୍କୁ ଭିଡ଼ିଓର ଶେଷରେ କହିବି। ଏବଂ ଯେଉଁ ଭ୍ୟୁଅର୍ ମାନେ ଅଛି, ମୋର ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ଗୋଟେ କଥା ଏଠି କହିବି ଯେ ପ୍ଲିଜ୍ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଦେଖିଲା ପରେ ଯାଇକି କମେଣ୍ଟ କରନ୍ତୁ। ଆପଣ ଦେଖୁନାହାନ୍ତି ଭିଡ଼ିଓଟାକୁ, ପୂର୍ବରୁ କମେଣ୍ଟ କରିଦେଉଛନ୍ତି, ଆପଣ ମିଛ କହୁଛନ୍ତି। କୌଣସି ଇନଫର୍ମେସନ୍ ଦେଉଥିବା ୟୁଟ୍ୟୁବର କେବେ ମିଛ କହନ୍ତି ନାହିଁ। ଆପଣ ବୁଝିଥିବେ ଯେ ଆପଣଙ୍କୁ କୁହାଯାଇଥିଲା ଜେଟି ରିକ୍ରୁଟମେଣ୍ଟ ଆସିବ ମାସେ କିମ୍ବା 2 ମାସ ଭିତରେ। ଆପଣ କାଲି ମଧ୍ୟ ଆପଣଙ୍କର ଅଲରେଡ଼ି ଭିଡ଼ିଓ ପୋଷ୍ଟ କରାଯାଇଛି, ଦେଖିପାରିବେ ଯେ ନିଜେ ଶିକ୍ଷାମନ୍ତ୍ରୀ କହିଛନ୍ତି 20,000 ଜେଟି ପୋଷ୍ଟ ଆସୁଛି। ତ ଯାହା ବି ଅପଡ଼େଟ୍ ଆସୁଛି, ଆମେ ସେଇ ହିସାବରେ ଆପଣଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛୁ। ଆମ ମନରୁ ଆମେ ଇନଫର୍ମେସନ୍ କେବେ ବି ଦେଉନାହୁଁ। ତ ନିହାତି ଭାବେ ଅଫିସିଆଲ ଅପଡ଼େଟ୍ ଯାହା ବି ରହିଛି, ଆମେ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ। ଭିଡ଼ିଓ ଦେଖନ୍ତୁ, ଦେନ୍ ଆପଣ କମେଣ୍ଟ କରନ୍ତୁ। କୌଣସି ପ୍ରକାର ଯଦି ବି କିଛି ଡାଉଟ୍ ରହିଲା, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ତା'ର ଯାହା ବି ଉତ୍ତର ଥିବ, ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ତ ଦେଖନ୍ତୁ, 5ରେ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା। ଆପଣ ଦେଖନ୍ତୁ, ଅଫିସିଆଲି ନୋଟିସ୍ ଆସିଯାଇଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ ଆପଣଙ୍କର ଯେ ଯେଉଁ ରହିଥିଲା କ୍ଲାସ୍ VI ଏବଂ କ୍ଲାସ୍ ଯେଉଁ ରହିଛି VII, VIII, ନବମର ଆପଣଙ୍କର ଯେଉଁ ଏକ୍ଜାମ୍ ରହିଛି, ସେଟା ଆପଣଙ୍କର କଣ୍ଡକ୍ଟ କରାଯିବ କେବେ? 5/3/2023ରେ। ତ ନିହାତି ଭାବେ ଆପଣଙ୍କର ଓଟେଟ୍ ଏକ୍ଜାମ୍ ଯେଉଁ କୁହାଯାଉଥିଲା କି 5 ମାର୍ଚ୍ଚରେ କଣ୍ଡକ୍ଟ କରାଯିବ, ତ ନିହାତି ଭାବେ ପୋଷ୍ଟପୋନ୍ ରହିବ, କାରଣ ଓଏଭିଏସ୍ର ଏକ୍ଜାମ୍ ରହିଛି। ଆପଣଙ୍କର ଓଏଭିଏସ୍ର ଆଡ଼ମିଟ୍ କାର୍ଡ଼ ଦେଖନ୍ତୁ, 24/2/2023ରେ ଆଭେଲେବୁଲ୍ ହେଇଯିବ, ସେ ଏଠି ନୋଟିସ୍ ଦେଇଛନ୍ତି। ଏବଂ ଏଠି ମଧ୍ୟ କୁହାଯାଇଛି କି 1,76,000ରୁ ଅଧିକ ପରୀକ୍ଷାର୍ଥୀ ଆବେଦନ କରିଥିବା ସୂଚନା ମିଳିଛି। ପରୀକ୍ଷା ଲାଗି ବୋର୍ଡ଼ ପକ୍ଷରୁ 941ଟି ସେଣ୍ଟର ଚୟନ କରାଯାଇଛି। ତ ନିହାତି ଭାବେ ଆପଣଙ୍କର ଓଟେଟ୍ ଏକ୍ଜାମ୍ କାହିଁକି ପୋଷ୍ଟପୋନ୍ କଥା କୁହାଯାଉଛି, ପୁଣି ଯେଉଁ 5 ତାରିଖ ହେବାର ଥିଲା, ଆମେ କାହିଁକି କହୁଛୁ ଯେ 5 ତାରିଖ ହେବାର ଥିଲା? କାରଣ ଯଦି ଆପଣ ଦେଖିବେ ଫେବୃଆରୀ, ଦେଖନ୍ତୁ, ବର୍ତ୍ତମାନ ଆଜି ରହିଗଲା ଆପଣଙ୍କ 22 ତାରିଖ, ତ ସଣ୍ଡେରେ ଆପଣଙ୍କର ଓଟେଟ୍ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତ ସଣ୍ଡେ ଆପଣ ଯଦି ଦେଖିବେ, 26 ତାରିଖ ଗୋଟିଏ ସଣ୍ଡେ ରହୁଛି। ତ ସଣ୍ଡେ କ'ଣ ପାଇଁ ହେଇପାରିବନି ନା ଏପର୍ଯ୍ୟନ୍ତ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିନି। ନିହାତି ଭାବେ ଯଦି ଏକ୍ଜାମ୍ ହେଉଛି, ତାର 5 ଡେଜ୍ ପୂର୍ବରୁ ଆପଣଙ୍କୁ ନିହାତି ଭାବେ ଆଡ଼ମିଟ୍ କାର୍ଡ଼ ପ୍ରୋଭାଇଡ଼ କରାଯିବ। ତ 26ରେ ହେଇପାରିବନି। ଦେନ୍ ଆପଣଙ୍କର ଆସୁଛି କେତେ ନା ମାର୍ଚ୍ଚ, ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ମାର୍ଚ୍ଚ 5ରେ ଗୋଟେ ଥିଲା ଡେଟ୍ ଆପଣଙ୍କର ଓଟେଟ୍ ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ, କିନ୍ତୁ 5ରେ ଆପଣଙ୍କର ହେଇପାରିବନି। କାହିଁକି? ଓଏଭିଏସ୍ ଏକ୍ଜାମ୍ ଅଛି। ଦେନ୍ ସେଠି ମଧ୍ୟ କ୍ୟାନସେଲ୍ ହେଉଛି। ଦେନ୍ ଆପଣଙ୍କର ରହିଲା କେତେ ନା 12। କିନ୍ତୁ 12ରେ ବି ଆପଣଙ୍କର କଣ୍ଡକ୍ଟ ହୁଏତ ନ ହେଇପାରେ। ଆମେ କହୁଛୁ, ଦେଖନ୍ତୁ, ହେଇନପାରେ କାହିଁକି ନା ଆପଣଙ୍କର 10thର ଏକ୍ଜାମ୍ ଆପଣ ଜାଣିଛନ୍ତି 10 ମାର୍ଚ୍ଚରୁ 20 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କର ରହିଛି। ତ ଅବଭିୟସଲି ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ ବିଏସ୍ସି ନ କରିପାରେ, ମେ ବି କରିପାରେ। ଆପଣଙ୍କ ଯଦି ଇନଫର୍ମ ଆସିଲା, ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ, ବଟ୍ କନଫର୍ମ ହୁଏତ ଆମେ 99% କହିପାରିବା, ବିଏସ୍ସି ସେଇ ସମୟରେ 10thର ଏକ୍ଜାମ୍ ଚାଲିଥିବା ସମୟରେ ଆପଣଙ୍କର ଓଟେଟ୍ ଏକ୍ଜାମ୍ କଣ୍ଡକ୍ଟ କରିବ ନାହିଁ। ତ ନିହାତି ଭାବେ ଏହା ରହିଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ନିହାତି ଭାବେ ଯେତେବେଳେ ଅପଡ଼େଟ୍ ଆସିବ, ଆମେ ଆପଣଙ୍କୁ ଭିଡ଼ିଓ ମଧ୍ୟରେ ପ୍ରୋଭାଇଡ଼ କରିଦେବୁ। ମାର୍ଚ୍ଚ ପାଖାପାଖି, ଆମେ ତ କହୁଛୁ ମାର୍ଚ୍ଚ, ଆପଣଙ୍କର ଏକ୍ଜାମ୍ ଯାଇକି ମାର୍ଚ୍ଚର ଲାଷ୍ଟରେ ହେବ। ବର୍ତ୍ତମାନ କଣ୍ଡକ୍ଟ କରିପାରିବନି ବିଏସ୍ସି। ତ ଏହା ରହିଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ ଓଟେଟ୍ ରିଗାର୍ଡ଼ିଂ। ଦେଖନ୍ତୁ, ଯେତେବେଳେ ଅପଡ଼େଟ୍ ଆସିବ, ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ। ଆଶା କରୁଛି ଭିଡ଼ିଓ ମଧ୍ୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତାହା ସହିତ ଓଡ଼ିଶାର ସମସ୍ତ ଆଡ଼େ ଏହାକୁ ସେୟାର କରନ୍ତୁ, ଯାହାଫଳରେ ସମସ୍ତ କ୍ୟାଣ୍ଡିଡେଟ୍ ଏ ଓଟେଟ୍ ରିଗାର୍ଡ଼ିଂ ଯାହା ବି କ୍ୱାରି ଥିଲା ସମସ୍ତେ ଜାଣିପାରିବେ। ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ ଏକ ନୂଆ ଟପିକ୍ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ।